କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୁହାର, ମୁଇଁ ମନୋଜ ପଟେଲ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ସମ୍ବଲପୁର ମୁଦୀପଡ଼ା ବାବା ଜାଗେଶ୍ୱରଙ୍କର ମନ୍ଦିର। ଆର୍ ଯେନ୍ତା ଆପଣମାନେ ଜାନିଛନ୍, ଚାଲିଛେ ଶୀତଳ ଷଷ୍ଠୀ ଯାତ୍ରା, ଦେବ ଦମ୍ପତିଙ୍କର ବିହାଘର। ଆର୍ ଆଜ୍ ହେଉଛେ ହଳଦୀ ରସମ, ମାନେ କି ଦେଗଂଶୀ। ଆଉ ଆସୁନ୍ ଦେଖମା କେନ୍ତେ କରି ମୁଦିପଡ଼ାରେ ବାବା ଜାଗେଶ୍ୱରଙ୍କର ଦେଗଂଶୀ ମନଉଛନ୍। ଆର୍ ଏଥିର୍ ବାବଦେ ପର୍ଲା ଡଲା ବୋହିଥିବାର ନାନୀ ଆର୍ ଇନିକେ ଆସିଥିବାର ମା ବହେନ ମାନେ କାଣା କହୁଛନ୍।
ଜାଗେଶ୍ୱର ବାବା କି ଜୟ ହଉ। ଆମେ ଝାରସୁଗୁଡ଼ାନୁ ଆସିଛୁ, ବହୁତ ଏକ୍ସାଇଟମେଣ୍ଟ ଅଛୁ ହଳଦୀ ଦେଖବାର୍ ଲାଗି। ଖାସ୍ ଆମେ ହଳଦୀ ଦେଖବାର୍ ଲାଗି ହିଁ ଆସିଛୁ ଝାରସୁଗୁଡ଼ାନୁ। ଆଉ ଆମେ ମାଗିକିରି ଏଇଟା ଆମର ରିଲେଟିଭ, ଏଇଟା ମୋର ନାନା ମାନେ, ଆମେ ବହୁତ ଖୁସି ଅଛୁ। ଆଉ ଏତ୍କି ଏକ୍ସାଇଟମେଣ୍ଟ ଅଛୁ ଯେ କେବେ ଭୁଲି ପାରବୁ ଏ ହଳଦୀକେ। ଆଉ ବହୁତ ଏବେ ଇଏ ଜାଗେଶ୍ୱର ବାବା କି ଜୟ।
ତ ଇହାଦେ ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ଆଜି ଯେନ୍ ବାବାଙ୍କର ଯେନ୍ ଚାଲିଥିଲା ହଳଦୀ, ଯଦି କହିପାରମା, ଦେଖିପାରୁଥିବେ ମା ମାନେ ସମସ୍ତେ ହଳଦୀ ଖେଲୁଛନ୍। ଆଉ ଇହାଦେ ଯେନ୍ ପଲ୍ଲା ଡଲା ବୋହିଥିଲେ ନାନୀ ମାନେ ଯୁଡ଼ିଛନ୍, ଆସୁନ୍ ତାଙ୍କ ସାଙ୍ଗେ କଥା ଲାଗମା ଆଉ ପଚରେଇକିନା ବୁଝମା କି ଆଜି ଯେନ୍ ହଳଦୀ ରସମ ହଉଛେ ସେଥିର୍ ବାବଦେ ଅଟକା କିଛି। ନାନୀ ଜୁହାର, ସବୁନୁ ପହଲା ଆମର ଚ୍ୟାନେଲକେ ସ୍ୱାଗତ। ଆଜି କାଣା କହିବେ, ଆପଣ ପଲ୍ଲା ଡଲା ବୋହିଥିବେ, ଯେନ୍ତା ଆମର ପରମ୍ପରା ରହିଛେ, ଆଜି ବାବା ଜାଗେଶ୍ୱରଙ୍କର ହଳଦୀ ଆପଣ ପଲ୍ଲା ବଲା ବୋହିଥିଲେ, କେତେ ଖୁସି ଲାଗୁଛେ ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛେ। ଆଜିକା ଯେନ୍ଟା ଆମକୁ ମାନେ ବହୁତ ଦିନର ସପନା ପୁରା ହେଲା ବେତା ଲାଗୁଛେ। ନୂଆ ଭାବିଥିଲୁ ଯେ ଆମେ ଏ କରି କରି ବୁଇଲୁ ଏ କରି, ଆଉ ଆଜି ହଳଦୀ ବି ମଖା ଇଏ କରୁଛନ୍ ସବୁ, ବହୁତ ଖୁସି ଲାଗୁଛେ।
ନିହାତି ଭାବେ ଯଦି କହିପାରମା, ଦେଖିପାରୁଥିବେ କି ମା ମାନେ କେନ୍ତା ହଳଦୀ ଖେଲୁଛନ୍ ସମସ୍ତେ ମିଶିକିନା। ଆଜି ଯେନ୍ ହଳଦୀ ରସମଟା ରହିଛେ ସେଟାକେ ବହୁତ ଜୋରସୋରରେ ନିଭଉଛନ୍। ଦେଖିପାରୁଥିବେ ହଜାର ହଜାର ମା ମାନେ ଅଛନ୍ ଆଉ ବର୍ଷେ ତାଗିଛନ୍। ନିହାତି ଭାବେ ଆଉ ବି କିଛିଟା ମା ଅଛନ୍, ଆସୁନ୍ ତାଙ୍କ ସାଙ୍ଗେ କଥା ହେମା। ତ କାଣା କହିବେ ମା ଆଜି?
ଆମେ ବର୍ଷେ ଟାକିଥିସୁଁ କେତେବେଲେ ସେ ଦିନଟା ଆସବା, କେତେବେଲେ ଆମେ ଖେଲମୁ। ଆମକୁ ତାର ମାନେ କାହାକେ ବି ଇଚ୍ଛା ନାଇଁ ହୁଏ କି ଘରେ ରହେମୁ। ଆମେ ଇନକେ ସମସ୍ତେ ପଲେଇ ଆଉଛୁ। ଘରର ଲୋକ ଖାଉନ୍ କି ନାଇଁ ଖାଉନ୍, ଆମର ଦେଖବାର ଦରକାର ନାଇଁ।
ନିହାତି ଭାବେ ଯେନ୍ତା କହିଲେ କି ଖାଉନ୍ କି ନାଇଁ ଖାଉନ୍, ଆପଣ ମାନେ ହଳଦୀ ଖେଲୁଛନ୍, ଯେନ୍ତା କେତେ ଦିନ ବେଲ ବୁଲଲେ ବାବାଙ୍କର ବର୍ତିଆ ବାହାରବା, ତ ସେଥିର୍ ପାଇଁ କେନ୍ତା ପ୍ରସ୍ତୁତି ରହିଛି?
ବହୁତ ବହୁତ ଖୁସି ଲାଗେ। ବେଲ ହଁ। ନାଇଁ, ପ୍ରସ୍ତୁତି ଅଛେ। ସନ୍ଧ୍ୟା ବେଲେ ବାବା ବର୍ତିଆ ଯିବେ। ଏଛିନି ତ ହଳଦୀର ରସମ ଚାଲିଛେ, ଆହୁରି ବି ନାଚମୁ ଖେଲମୁ। ବଜାବାଲା ଟିକେ ହାଡ଼େ ସାଇଟ୍ ନ ଯାଇଛନ୍, ଆସବେ, ବଜାଲେ ଆମେ ନାଚମୁ।
ନିହାତି ଭାବେ ଦେଖିପାରୁଥିବେ ମା ମାନେ ଯେନ୍ତା କହୁଛନ୍ କି ସମସ୍ତେ ବନେ ଉଷ୍ଣାକ୍ଷୀ ମସେ ଆଜି ଉଷ୍ଣାକ୍ଷୀ ମନେ ସମସ୍ତେ ଅଛନ୍ ଆଉ ହଳଦୀ ଖେଲବେ। ସମସ୍ତେ ମା ମାନେ ଅଛନ୍ ଯେନ୍ ମାନେ କି ଆଜି ଜାଗେଶ୍ୱର ବାବାଙ୍କର ଯେନ୍ ହଳଦୀ ରସମଟା ରହିଛେ ସେଠି ସମସ୍ତେ ହଳଦୀ ଖେଲିକିନା ଆଜି ଇ ଧୁମଧାମ ସେ ପାଳନ କରୁଛନ୍।
ଆଜି ହଳଦୀ ହେ, ତାଙ୍କର ହଳଦୀ ରସମ ଆମକୁ ବହୁତ ଭଲ ଲାଗୁଛେ। ଏତେ ଖରାରେ ବି ଆମେ ନାଚୁଛୁ, ଆମକୁ ବହୁତ ବହୁତ ଖୁସି ଲାଗୁଛେ। ସନ୍ଧ୍ୟାରେ ଜାଗେଶ୍ୱର ବାବା ବରାତି ବାହାରିବେ, ଆମକୁ ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି ଆଜି ଆମକୁ।
ହର ହର ମହାଦେବ। ଆଜି ଆମେ ବହୁତ ଖୁସି। ଦେ ଗନସାନୁ ଇହାଦେ ଆସିଲୁ ନ, ଆସିକରି ପାର୍ବତୀକେ ବହୁତ ଗନସୁଛୁ, ଈଶ୍ୱରକେ ଇହାଦେ ହଳଦୀ ମଖା କର୍ମୁ, ବହୁତ ନାଚ ଯେ କର୍ମି। ମା ମାଉସୀ ମାନେ ବହୁତ ଖୁସିରେ ଅଛନ୍, ଏତେ ଖୁସି ଯେ କହିଲା ବି ନାଇଁ ସରେ। ହଳଦୀ ମାଖି ଇହାଦେ ବହୁତ ନାଚମୁ, ନାଚବା ଲାଗି ଆମେ ରେଡି ଅଛୁ। ମୋ ନାତନ ମାନେ ସମସ୍ତେ ମତେ ହଳଦୀ ମଖାମି ବୋଲିକେ ରେଡି ଅଛନ୍, ମୋ ସବୁଆଡ଼େ ମଖାମୁ ବୋଲୁଛନ୍। ଆଉ ମତେ 70 ବରଷ ହେଲାନ, ମୁଇଁ ଇନୁ ଜନମନୁ ପୁରା ବୁଢ଼ୀ ହେଇକରି ରହିଲିନ। ଆଜି ଆମକୁ ଏତେ ଶାନ୍ତି ଯେ କହିଲେ କାଣା ଅଛି।
ନିହାତି ଭାବେ ଦେଖୁନ୍, ଆମେ କହିପାରମା ଯଦି ମା ଗୋଟେ ଅଛନ୍ ଯାହାକୁ କି 70 ବଛର ହେଲାନ, ସେ ଇ ମୁଦିପଡ଼ାରେ ରହିକରି ଇ ଯେନ୍ ଜାଗେଶ୍ୱର ବାବାଙ୍କର ଯେନ୍ ପରମ୍ପରା ରହିଛି ଆମର ଶୀତଳ ଷଷ୍ଠୀରେ ବିହା ପରମ୍ପରା, ସେଠି ସବୁ ବଛର ସାମିଲ ହଉଛନ୍। ଆଉ ଇ ବଛର ବି ଯେନ୍ତା ଦେଖିପାରବେ ତାଙ୍କର ନାତେନ ମାନେ ବି ଅଛନ୍, ସେମାନେ ତାଙ୍କର ସାଙ୍ଗେ ହଳଦୀ ଖେଲବାର୍ ଲାଗି ବହୁତ ବନେ ଉସତ ହେଇଛନ୍। ତ କିଛିଟା ଅଛନ୍ ମା ମାନେ, ତାଙ୍କର ସାଙ୍ଗେ କଥା ହେଲାମା। ତ କାଣା କହିବେ, ଆଜି ଆପଣଙ୍କର ମନ୍ଦିରରେ ଯେନ୍ ଜାଗାରେ ବାବା ଜାଗେଶ୍ୱରଙ୍କର ଚାଲିଛେ ହଳଦୀ ଆଉ ଆପଣମାନେ ରେଡ଼ି ହେଇଛନ୍ ହଳଦୀ ଖେଲବା ଲାଗି, ତ ସେ ଉପରେ ଆପଣ କାଣା କହିବେ?
ଆମେ ତ ଏଖନକା ମାଏଟ୍ କୁଡ଼ିକିରି ଆସିଲୁ ଆଉ ବାବାଙ୍କେ ତେଲ ହଳଦୀ ବି ଚାଲୁଛେ ଆଉ ଆମେ ସମସ୍ତେ ବି ଲଗାବୁ। ଆମ ସମସ୍ତେ ଆମର ସମସ୍ତଙ୍କର କାମ ଧନ୍ଦା ଛାଡ଼ିକିରି ସବୁ ଲେଡ଼ିଜ୍ ଏନେ ଏକଜୁଟ ହେସୁଁ ଆଉ ବହୁଟେ ଗାଁନୁ ବି ସମସ୍ତେ ଆଏସନ୍ ଆଉ ବାବାଙ୍କର ତେଲ ହଳଦୀ ଚଢ଼ାବାର ଲାଗି ଆମକେ ବହୁତ ହି ଖୁସି ଲାଗୁଛେ। ଆଉ ସବୁ ବର୍ଷ ହିଁ ସମସ୍ତେ ଆଏସୁଁ ଏଇ ଜାଗାକେ।
ନିହାତି ଭାବେ ଯେନ୍ତା ଦେଖିପାରୁଥିବେ ମା ମାନେ ଅଛନ୍ ଯେନ୍ମାନେ କି ଆଜି ହଳଦୀ ରସମ କରୁଛନ୍ ବାବା ଜାଗେଶ୍ୱରଙ୍କର। ତ ବେଲ ବୁଲଲେ ବାରବା ବାବାଙ୍କର ବରାତ, ଯେନ୍ତା ଆପଣମାନେ ଦେଖୁଥିବେ ବେଲ ବୁଲଲେ ବାବାଙ୍କର ବରାତ ବାରବା, ତ ଆପଣମାନେ କେନ୍ତା କରି ସଜବାଜ କଲେନ? ଇହାଦେ ହଳଦୀ ଖେଲବେ, ତାରପରେ କାଣା କେନ୍ତା ସଜବାଜ କରିଛନ୍ ବରାତ ବାରବା ବାବାଙ୍କର?
ଏଇଟା ମୁଦୀପଡ଼ା ଜାଗେଶ୍ୱର ବାବା ମନ୍ଦିର। ଆଉ ଆମେ ଗୋଟେ ବର୍ଷ ପୁରା ଆମେ ଅପେକ୍ଷାରେ ଥିସୁଁ ଯେ କେତେବେଳେ ଶୀତଳ ଷଷ୍ଠୀ ଆସବା ଆଉ ଶିବ ଭଗବାନକେ ଆମେ ହଳଦୀ ଗଂସନ କରମୁ। ସମସ୍ତେ ଉତ୍ସାହିତ ହେଇକରି ଏତେ ଖରାରେ ବି ଆମକୁ ତାମାନେ ଗରମ ଜଣା ନାଇଁ ପଡ଼େ। ଆଉ ରାତିରେ ଆମେ ଶିବଙ୍କୁ ସଜବାଜ କରି କରି ସୁନା ରୂପା ଅଳଙ୍କାର ପିନ୍ଧେଇ କରି ତାପରେ ଆଳତି କରି କରି ବର୍ତ୍ତିଆ ବାହାର କରମୁ। ଆଉ ସବୁ ଲେଡ଼ିସ୍ ମାନେ ବହୁତ ଖୁସି, ଗାଁ ବି ପାଖ ପାଖ ଗାଁରୁ ବି ସମସ୍ତେ ଉପସ୍ଥିତ ଅଛନ୍। ଆଉ ଇନ ସବୁ ପାଣି ପୁଣା ସବୁ ବ୍ୟବସ୍ଥା କରାଯାଇଛେ। ଆଉ ଶିବଙ୍କୁ ତ ହଳଦୀ ଏତେ ତାମାନେ ଲଗା ହେଇଛି ଯେ ଶିବଙ୍କୁ ଆଉ ଗରମ କିଛି ଜଣା ବି ନାଇଁ ପଡ଼ବାର୍। ହେତ୍କି କହିକିରି ନମସ୍କାର।
ଆମର ଇଟା ଯେନ୍ ଇଟା ତେଲ ଅଭିଷେକ ହେଉଛେ, ତେଲ ଅଭିଷେକଟା ଇଟା ସବୁ ପଡ଼ାରେ ନାଇଁ ହୁଏ। ଯେତେଟା ପଡ଼ା ବି ଯାତ୍ରା ବାହାରୁଛେ, ଯାତ୍ରାଟା ସବୁଆଡ଼େ ହଉଛି, କିନ୍ତୁ ତେଲ ଅଭିଷେକଟା ଖାଲି ଓନ୍ଲି ମୁଦିପଡ଼ା ଯାତ୍ରାରେ ହିଁ ହଉଛି, ଆଉ କେହନି ନାଇଁ। ଏଇଟା 2007ରୁ ଚାଲି ଆସି, ଅଲଗା କେହନି ପଡ଼ା ଏଇଟା ନାଇଁ କରେ। ଆଉ ଏଇଟା ଗୋଟେ ଭଲ ଜିନିଷ ହେ। ଦେଖୁଥିବେ ସବୁ ମା ଭଉଣୀ ମାନେ ପୁରା ଏଇଟାକେ ବହୁତ ଭଲ ଭାବେ ଏନ୍ଜୟ କରୁ। ଏଇଟା ଆଗକେ ଏଇଟା ଆମର ବଢ଼ି ଚାଲବା, କେହନି ପଡ଼ା ଏଇଟା କରବାର ନାହିଁ, ଖାଲି ଆମର ପଡ଼ା ହିଁ।
ଆଜି ହଉଛେ ବାବାଙ୍କର ତୈଳାଭିଷେକ। ଆଉ ସବୁ ପଡ଼ାର ଯେତେ ମହିଳାମାନେ ଅଛନ୍, ମା ମାଉସୀମାନେ ଅଛନ୍, ଭଉଣୀମାନେ ଅଛନ୍, ସମସ୍ତେ ଏଇ ପର୍ବରେ ସାମିଲ ହେଇଛନ୍ ଯେ ଯେନ୍ତା ଆମର ଜାଗେଶ୍ୱର ବାବାଙ୍କୁ ତୈଳ ହରିଦ୍ରାରେ ଅଭିଷେକ କରି କରି ଅଭିଷେକ କରବେ, ବାଡ଼ୁଅ ପାଣି ଚଢ଼ାବେ। ତାରପରେ ରାତିରେ ବାବା ବର ବେଶରେ ସୁସଜ୍ଜିତ ହେଇକରି କନ୍ୟା ପକ୍ଷେ କନ୍ୟା ଘରକେ ବରାତି ବାହାରବେ।
ତ ଆପଣମାନେ ଦେଖିଲେ କେନ୍ତି କରି ଏଇ ଜାଗାରେ ବାବା ଜାଗେଶ୍ୱରଙ୍କର ହଳଦୀ ରସମ ମନଉଛନ୍, ମାନେ କି ଦେଗଂଶୀ ମନଉଛନ୍। ଆଉ ନିଶ୍ଚିତ ଭାବେ କହିପାରମା ଯେତ୍କି ଅଛନ୍ ଅଞ୍ଚଳବାସୀ ପଡ଼ାବାସୀ ସମସ୍ତେ ବହୁତ ଉଷ୍ଣାଖି ମନେ ହଳଦୀ ମାଖି କରି ବାବା ଜାଗେଶ୍ୱରଙ୍କର ହଳଦୀ ରସମରେ ବହୁତ ଧୁମଧାମ ସେ ନାଚୁଛନ୍। ତ ଆମର ଭିଡ଼ିଓ ଇନେ ରହିଲା, ଆଉ ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ଆଶିଷ ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।